ଭଗବତୀ ଥିଲେ ଓଡ଼ିଆ ସାହିତ୍ୟର ଉନ୍ମୋଚକ। ଓଡ଼ିଆ ଭାଷା ବିକାଶ ମଞ୍ଚ ଆନୁକୂଲ୍ୟରେ କଲଚରାଲ ଏକାଡେମୀ ପରିସରରେ ମଞ୍ଚର ସଭାପତି ପ୍ରଶାନ୍ତ ପତିଙ୍କ ସଭାପତିତ୍ୱରେ ଭଗବତୀ ଚରଣ ପାଣିଗ୍ରାହୀଙ୍କ ତିରୋଧାନ ଦିବସ ଓ ଗୁରୁଚରଣ ପଟ୍ଟନାୟକଙ୍କ ଜନ୍ମ ଦିବସ ଉତ୍ସବ ପାଳିତ ହୋଇଯାଇଛି ରାଉରକେଲାରେ। ଏହି ସଭାରେ କମ୍ରେଡ଼ ବିଷ୍ଣୁ ମହାନ୍ତି ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲା ବେଳେ ଆଲୋଚକ ଭୂପେନ ମହାପାତ୍ର ସ୍ୱତନ୍ତ୍ର ଅତିଥି ଓ ମୁଖ୍ୟ ବକ୍ତା ରୂପେ କବି ତଥା ପ୍ରାବନ୍ଧିକ ବଳରାମ ରାଉଳ ଯୋଗ ଦେଇଥିଲେ। ଅନୁଷ୍ଠାନର ସାଧାରଣ ସମ୍ପାଦକ ଆର୍ତ୍ତତ୍ରାଣ ମହାପାତ୍ର ଅତିଥି ପରିଚୟ ସହିତ ଭଗବତୀ ଏବଂ ଗୁରୁଚରଣ ପଟ୍ଟନାୟକଙ୍କ ଜୀବନବ୍ୟାପୀ ସାହିତ୍ୟ ସାଧନା କିପରି ଓଡ଼ିଆ ସାହିତ୍ୟରେ କ୍ରାନ୍ତି ଆଣିଦେଇଥିଲା, ସେ ସମ୍ପର୍କରେ ଏକ ପ୍ରବନ୍ଧ ପାଠ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ମହାନ୍ତି କହିଲେ ଯେ ଭଗବତୀ ଓ ଗୁରୁଚରଣ ପଟ୍ଟନାୟକଙ୍କ ସାହିତ୍ୟରେ ବୈଜ୍ଞାନିକ ସମାଜବାଦ କିପରି ଫୁଟି ଉଠିଥିଲା, ସେ ସମ୍ପର୍କରେ ଆଲୋକପାତ କରିଥିଲେ। ସ୍ୱତନ୍ତ୍ର ଅତିଥି ଶ୍ରୀ ମହାପାତ୍ର ଭଗବତୀ ଓ ଗୁରୁଚରଣଙ୍କ ନେତୃତ୍ୱରେ ଓଡ଼ିଶାର ସାମ୍ୟବାଦୀ ଚେତନା କିପରି ବିକାଶ ଲାଭ କରିଥିଲା, ତାଙ୍କରି ସଂଗ୍ରାମୀ ଜୀବନ ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟ ବକ୍ତା ଶ୍ରୀ ରାଉଳ ସ୍ୱାଧୀନତା ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ବିଶ୍ୱଯୁଦ୍ଧର ପୃଥିବୀରେ ଭଗବତୀଙ୍କ ଲିଖନୀ ଓ ସ୍ୱରାଜ୍ୟ ଲାଭ ପାଇଁ କିପରି ଓଡ଼ିଶାବାସୀଙ୍କୁ ପ୍ରେରିତ କରିଥିଲା, ତତ୍ସମ୍ପର୍କରେ ବିଭିନ୍ନ ଦୃଷ୍ଟାନ୍ତମାନ ଉପସ୍ଥାପନ କରିଥିଲେ। ସଭାପତି ଅଭିଭାଷଣରେ ଶ୍ରୀ ପତି ଅତିଥିମାନଙ୍କ ବକ୍ତବ୍ୟରେ ନିର୍ଯାସକୁ ଉପସ୍ଥାପନ କରି ଭଗବତୀ ଓ ଗୁରୁଚରଣଙ୍କୁ ଆତ୍ମାର କାରିଗର ଏବଂ କଲମର ସିପାହୀ ବୋଲି ଅଭିହିତ କରି ତାଙ୍କର ସାରସ୍ୱତ କ୍ରାନ୍ତି ସାମାଜିକ, ସାଂସ୍କୃତିକ, ଅର୍ଥନୈତିକ କ୍ଷେତ୍ରରେ କିପରି ଝଡ଼ର ଝଙ୍କାର ତୋଳିଥିଲା, ସେ ସମ୍ପର୍କରେ ଆଲୋଚନା କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ କବି ସୁଶାନ୍ତ କୁମାର ନାୟକଙ୍କ ସଂଯୋଜନାରେ ପ୍ରଗତିଶୀଳ କାବ୍ୟ ସନ୍ଧ୍ୟା ଆୟୋଜିତ ହୋଇଥିଲା। ଏଥିରେ କବି ଡକ୍ଟର କୃପାସିନ୍ଧୁ ନାୟକ, ସଞ୍ଜୀବ କୁମାର ଭୋଇ, କୁଞ୍ଜବିହାରୀ ରାଉତ, ପ୍ରତାପ କୁମାର ପଣ୍ଡା, ଗୌତମ ଦାସ, ଅର୍ଚ୍ଚନା ପାତ୍ର, ଅଜୟ କୁମାର ମହାନ୍ତି, ଶ୍ରୀଧର ସୁନା, ବସନ୍ତ ବିଶ୍ୱକର୍ମା, ଅଶୋକ ପଟ୍ଟନାୟକ, ଧୋବଇ ବେହେରା, ଆର୍ତ୍ତତ୍ରାଣ ମହାପାତ୍ର, ବଳରାମ ରାଉଳ, କାଶୀନାଥ ପାତ୍ର, ବ୍ରଜେନ୍ଦ୍ର ଦାସ ପ୍ରମୁଖ କବିମାନେ ନିଜସ୍ୱ କବିତା ପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗଗନ ବିହାରୀ ଧଳ, ଡକ୍ଟର ନଗେନ ଦାସ, ଅକ୍ଷୟ ସାମଲ, ପ୍ରଫୁଲ୍ଲ ସାମଲ, ବିଭୁ ନାୟକ, ପ୍ରଭାତ ମହାନ୍ତି, ବସନ୍ତ ନାୟକ, ବାସୁଦେବ ସାହୁ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଶେଷରେ ପ୍ରତାପ କୁମାର ପଣ୍ଡା ଧନ୍ୟବାଦ ଦେଇଥିଲେ। ଦେଖନ୍ତୁ ତାରି ଭିଜୁଆଲ।
ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ହେଲା, ସେ ସମ୍ପର୍କରେ ପଦେ।
ଓଡ଼ିଆ ଭାଷା ବିକାଶ ମଞ୍ଚ ତରଫରୁ ସାଥୀ ଭଗବତୀ ପାଣିଗ୍ରାହୀ ଏବଂ ଗୁରୁଚରଣ ପଟ୍ଟନାୟକଙ୍କର ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇ, ଶ୍ରଦ୍ଧା ସୁମନ ଜଣାଇ ଏ ଯେଉଁ ଦିନକୁ ପାଳନ କରାଯାଇଛି, ଏ ଯେଉଁ ଆଲୋଚନା ସଭା ହେଇଛି ଏବଂ କବିତା ପାଠୋତ୍ସବ ହେଇଛି, ମୁଁ ଧନ୍ୟବାଦ ଦେବି ଓଡ଼ିଶା ଭାଷା ବିକାଶ ମଞ୍ଚକୁ ଏବଂ ସେମାନେ ଏଇ ଯେଉଁ ଧାରାରେ ଏ କାର୍ଯ୍ୟକ୍ରମ କରିଛନ୍ତି, ଆମେ ନିଶ୍ଚିତ ପ୍ରଶଂସନୀୟ। ଭଗବତୀ ପାଣିଗ୍ରାହୀ ଯେଉଁ ମାର୍କ୍ସବାଦ, ଲେନିନବାଦ ଉପରେ ବିଶ୍ୱାସ କରନ୍ତି, ମଣିଷକୁ ଭଲ ପାଇବା ନୀତି ଉପରେ ବିଶ୍ୱାସ କରନ୍ତି, ସମାଜରୁ ଶୋଷଣ, ଦୈନ୍ୟତା ଏବଂ ଅତ୍ୟାଚାର ଅବିଚାର ବିରୁଦ୍ଧରେ ଯେଉଁ ସଂଗ୍ରାମ, ତାକୁ ଯେଉଁ ମାନେ ଉର୍ଦ୍ଧ୍ୱରେ ତୋଳି ଧରିଛନ୍ତି ଏବଂ ଲୋକଙ୍କ ପାଇଁ ଯିଏ ଲଢ଼େଇ କରିଛନ୍ତି, ତାଙ୍କୁ ସ୍ମରଣ କରି ଏଇ ଯେଉଁ ଇଏ ଦିନଟି ପାଳନ କରାଯାଇଛି ଏବଂ ଯେଉଁ ଆଲୋଚନା ଚକ୍ରଟି ହେଇଛି, ହଁ, ଅତ୍ୟନ୍ତ ଆବଶ୍ୟକତା ରହିଛି ଯେ ଦେଶର ସ୍ୱାଧୀନତା ପାଇଁ, ଗଣତନ୍ତ୍ର ପାଇଁ ଏବଂ ଲୋକଙ୍କର ମୁକ୍ତି ପାଇଁ ଯେଉଁମାନେ ଲଢ଼େଇ କରିଛନ୍ତି, ତାଙ୍କୁ ନିଶ୍ଚିତ ଆମେ ମନେ ପକାଇବା ଏବଂ ସ୍ମରଣ କରିବା।
ଧନ୍ୟବାଦ, ଧନ୍ୟବାଦ ସାର୍।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।